ରଥଯାତ୍ରା ଏବଂ ବାହୁଡ଼ା ଯାତ୍ରା ସମୟରେ ଭକ୍ତମାନଙ୍କ ଗହଳରେ ଭକ୍ତମାନଙ୍କର ସମସ୍ତ ଦୁଃଖ ହରଣ କରିବା ପାଇଁ ଏହି ଲୀଳା କରିଥାନ୍ତି। ଆମ ସମ୍ମୁଖରେ ଗଡ଼ି ଗଡ଼ି ଚାଲିଛି। ଜୟ ଜୟ ଜଗନ୍ନାଥ ନାରାରେ କମ୍ପୁଛି ବଡ଼ଦାଣ୍ଡ। ବର୍ତ୍ତମାନ କାଳିଆ ସାଆନ୍ତଙ୍କର ରଥକୁ ଟିକେ ଛୁଇଁବାକୁ, ରଥର ଦଉଡ଼ିକୁ ଟିକେ ସ୍ପର୍ଶ କରିବାକୁ ଭକ୍ତମାନଙ୍କ ମଧ୍ୟରେ
ତ୍ରିଭୁବନେ ନାହିଁ ରୂପ ବିଚିତ୍ର। ଏଇଠି ମୁଁ ସାଙ୍ଗେ ସାଙ୍ଗେ ନିକ୍ଷେପିତ କରିଦେବି, ତତେ ଏଇଠି ଆଜି ଶେଷ କରିଦେବି। ହସିଦେଲେ କେବଳଜୀ ମହାରାଜ, କହିଲେ, "ହେ ସାନ ଠାକୁରେ, ଆପଣ ମୋତେ ଶର ମାରିବେ ତ ମାରନ୍ତୁ। ଇଏ କୋଉ ଘାଟ? ଗଙ୍ଗାନଦୀର ଘାଟ। ବ୍ରହ୍ମପୁରାଣ କହନ୍ତି ଅତି ସୁନ୍ଦର ଭାବରେ, ଗଙ୍ଗାୟାଂ ଚ ଜଳେ ଭକ୍ତି ବାରାଣସ୍ୟାଂ ଜଳେ ସ୍ଥଳେ ଜଳେ ସ୍ଥଳେ ଅନ୍ତରୀକ୍ଷେ ମୁକ୍ତିପୁରୀ ପୁରୁଷୋତ୍ତମେ। ତେଣୁ ମୁଁ ଆପଣଙ୍କର ଗଙ୍ଗାନଦୀର ଘାଟ ଜଳ ଧରି ପକେଇବି। ଗଙ୍ଗା ଜଳ ପଡ଼ିବ, ମୁଁ ମୁକ୍ତି ପାଇଯିବି। ୟାଠାରୁ ବଡ଼ ସୌଭାଗ୍ୟ ମୋର ଆଉ କଣ ଥାଇପାରେ?" ଆଜି କହି ଉଠିଲେ ମହାପ୍ରଭୁ, ଆଜି ପାଦ ବଢ଼ାଇ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ। ଯେ ପତିତ ପାବନ ବୋଲି ବର୍ତ୍ତମାନ ମୁଁ ସାନ ଭଉଣୀ କହୁଥିଲେ ଯେ ପତିତ ପାବନ, ପତିତ ପାବନ, ଯେ ସ୍ୱୟଂ ପତିତ ପାବନ, ପତିତମାନଙ୍କୁ ଉଦ୍ଧାର କରିବା ପାଇଁ ପତିତ ଯାତ୍ରାରେ ରଥାରୂଢ଼ ହୋଇ ଆସିଛନ୍ତି। ତେଣୁ ସେଇ ଭଗବାନ ମହାପ୍ରଭୁ ଚତୁର୍ଦ୍ଧା ଧର୍ମ, ଅର୍ଥ, କାମ, ମୋକ୍ଷ ପ୍ରଦାନକାରୀ ମହାପ୍ରଭୁ ଚତୁର୍ବିଧ ଭଜନ୍ତେ ମାଂ ଜନାଃ ଅର୍ଜୁନ। ଆର୍ତ ଜିଜ୍ଞାସୁ ଅର୍ଥାର୍ଥୀ ଜ୍ଞାନୀ ଚ ଭରତର୍ଷଭ। ଆର୍ତ, ଜିଜ୍ଞାସୁ, ଅର୍ଥାର୍ଥୀ, ଜ୍ଞାନୀ ଭକ୍ତମାନେ, ଚତୁର୍ବିଧ ଭକ୍ତମାନେ
ଆମର
ପ୍ରଭୁ, ଆପଣ ଯେମିତି ଆଜି ଦିନ 12ଟାରେ ଆସିଛନ୍ତି ନା, ଆପଣ ମୋତେ କଥା ଦିଅନ୍ତୁ, ଆପଣ ରାତି 12ଟାରେ ଆସିବେ। କଥା ଦିଅନ୍ତୁ, ଆପଣ ରୋହିଣୀ ନକ୍ଷତ୍ରରେ ଆସିବେ। ଆପଣ ଯେମିତି ଆଜି ଦିନ 12ଟାରେ ଆସିଛନ୍ତି ନା, ଆପଣ କଥା ଦିଅନ୍ତୁ, ଆପଣ ରାତି 12ଟାରେ ଆସିବେ। ଆପଣ ଯେମିତି ଶୁକ୍ଳ ପକ୍ଷରେ ଆସିଛନ୍ତି ନା, କଥା ଦିଅନ୍ତୁ, ଆପଣ ରାତିରେ କୃଷ୍ଣ ପକ୍ଷରେ ଆସିବେ। କଥା ଦିଅନ୍ତୁ ମଣିମା, ସୂର୍ଯ୍ୟ ଯେମିତି ଆପଣଙ୍କୁ ସର୍ବପ୍ରଥମେ ଦର୍ଶନ କଲେ, ରାତିରେ ସର୍ବପ୍ରଥମେ ଦର୍ଶନ କରିବି। ମହାପ୍ରଭୁ ତଥାସ୍ତୁ କରିଦେଲେ। ଆଉ 125 ବର୍ଷ ମହାପ୍ରଭୁ ଲୀଳା କରିସାରିବା ପରେ ଯେତେବେଳେ ଲୀଳାକୁ ଅନ୍ତର କରିବା ପାଇଁ କୃଷ୍ଣଚନ୍ଦ୍ର ଭଗବାନ ଗଲେ ନା, ଚନ୍ଦ୍ର ଆଉ ସୂର୍ଯ୍ୟ ଦୁହେଁ ଆସି ମହାପ୍ରଭୁଙ୍କ ପାଖରେ ବିନତି କଲେ, କହିଲେ, ପ୍ରଭୁ, ଆପଣ ତ ଲୀଳାକୁ ଅନ୍ତର କରିଦେଲେ, ତାହେଲେ ଆମେ ଆଉ କାହାକୁ ଦର୍ଶନ କରିବୁ? ମହାପ୍ରଭୁ କହିଲେ, ଆରେ ଚନ୍ଦ୍ର ଆଉ ସୂର୍ଯ୍ୟ, ତୁମେ ବ୍ୟତିବ୍ୟସ୍ତ ହୁଅ ନା। ତୁମେ କଣ ହବ ନା, ଗୋଟିଏ ଆଖି ଯଦି ମୋର ଚନ୍ଦ୍ର ହୁଏ ନା, ଗୋଟିଏ ଆଖି ମୋର ସୂର୍ଯ୍ୟ ହବ। ସେଇଥିପାଇଁ କୁହାଯାଏ ଯୁଗକୁ ଯୁଗ।
ଆଖିର କଥା ବୁଝିବା ବଡ଼ କଥା, ପ୍ରେମ କରିବା ବଡ଼ କଥା ନୁହେଁ, ପ୍ରେମକୁ ହୃଦୟରେ ବଞ୍ଚେଇ ରଖିବା ବଡ଼ କଥା। ତେଣୁ ଏ ସଂସ୍କୃତି ପ୍ରେମକୁ ବଞ୍ଚାଇ ରଖିବାର ଗୋଟେ କାମ ହୃଦୟ କରୁଛି। ତେବେ ଆଶା କରୁଛି, ଯେଉଁ ଭାଇ ଭଉଣୀମାନେ ଏଠି ଅଛନ୍ତି, ସେମାନେ ନିଶ୍ଚିତ ଭାବରେ ଆମ ସହିତ ସହମତ ହେବେ। ମୁଁ ବର୍ତ୍ତମାନ
କେହି ଜାଣିପାରୁନଥିବେ, ଆମେ ସମସ୍ତେ ଗୋପାଙ୍ଗନା ଆପଣଙ୍କର ଲୀଳାକୁ, ଆମ ମାଧୁର୍ଯ୍ୟ ଲୀଳାକୁ, ଔଦାର୍ଯ୍ୟ ଲୀଳାକୁ ଉପଭୋଗ କରୁଥିବୁ। ସେଇଦିନ ଆଦି ଦୈବିକ, ଆଦି ଭୌତିକ, ଆଧ୍ୟାତ୍ମିକତା ଆମ ଭିତରେ ଜାଗ୍ରତ ହେବ। ଏଇ ହଉଛି ଭାବନା। ଶ୍ରୀ ଜଗନ୍ନାଥ ଥିଲେ ଶ୍ରୀମନ୍ଦିରରେ, ଶ୍ରୀମନ୍ଦିର ଗର୍ଭ ଗୁହାରେ ଥିଲାବେଳେ ସେ ଭକ୍ତମାନଙ୍କୁ ଅଯାଚିତ ପରାମର୍ଶ ଦେଇଥିଲେ। କିନ୍ତୁ ଆଜି ଆସିଲେ କଣ ନା ପତିତ ପାବନ ଭଗବାନ।